ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ପୁଣି ନୂଆ ଗୋଟେ ଭିଡ଼ିଓରେ ଓଡ଼ିଆ କବି, ସାହିତ୍ୟ, ଲେଖକ ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ସ୍ମୃତି ଓ ଅନୁଭୂତି କାହାର ଆତ୍ମଜୀବନୀ? ନୀଳମଣି ରାଉତରାୟ। ଗାଁ ମଜଲିସ୍ ପୁସ୍ତକର ରଚୟିତା କିଏ? ହରେକୃଷ୍ଣ ମହତାବ। ମୋ କାହାଣୀ ପୁସ୍ତକର ରଚୟିତା କିଏ? କୁଞ୍ଜବିହାରୀ ଦାସ। କେଉଁ ସାହିତ୍ୟିକ ଅଭିଶପ୍ତ ଗନ୍ଧର୍ବ ପୁସ୍ତକ ରଚନା କରି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର, ମହାପାତ୍ର ନୀଳମଣି ସାହୁ। ୟୁରୋପରେ ମୋ ଅନୁଭୂତି ଭ୍ରମଣ କାହାଣୀ କାହା ଦ୍ୱାରା ରଚିତ? ଶ୍ରୀରାମ ଦାସ। ଜ୍ଞାନମଣ୍ଡଳର ପ୍ରଣେତା କିଏ? ବିନୋଦ କାନୁନଗୋ। କବିତା 1962ର ରଚୟିତା କିଏ? ସଚିଦାନନ୍ଦ ରାଉତରାୟ। କେଉଁ ସାହିତ୍ୟିକ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଗୋପୀନାଥ ମହାନ୍ତି। ବଧୂ ନିରୁପମା ଉପନ୍ୟାସର ଲେଖକ କିଏ? ବିଭୂତି ପଟ୍ଟନାୟକ। ଅରଣ୍ୟ ଫସଲର ରଚୟିତା କିଏ? ମନୋରଞ୍ଜନ ଦାସ। କବି ରମାକାନ୍ତ ରଥ କେଉଁ ପୁସ୍ତକ ପାଇଁ ସରସ୍ୱତୀ ପୁରସ୍କାର ପାଇଥିଲେ? ଶ୍ରୀରାଧା। 1994ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ କେଉଁ ସାହିତ୍ୟିକ ସମ୍ମାନିତ ହୋଇଛନ୍ତି? ଗୁରୁଚରଣ ପଟ୍ଟନାୟକ। ଗୁରୁଚରଣ ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଜଗତ ଦର୍ଶନରେ ଜଗନ୍ନାଥ। ମନୋଜ ଦାସଙ୍କର କ୍ଷୁଦ୍ର ଗଳ୍ପ ସଂକଳନର ନାମ କ'ଣ? ମନୋଜ ପଞ୍ଚବସନ୍ତୀ। ମନୋଜ ପଞ୍ଚବଂଶତୀ। ଦୀପ୍ତି ଓ ଦ୍ୟୁତି ପୁସ୍ତକର ରଚୟିତା କିଏ? ସୀତାକାନ୍ତ ମହାପାତ୍ର। କେଉଁ ବିଶିଷ୍ଟ ଓଡ଼ିଆ କବି 1993ରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ସୀତାକାନ୍ତ ମହାପାତ୍ର। ଆତ୍ମନେପଦୀ ମଧ୍ୟପଲ୍ଲବୀ ପୁସ୍ତକ ଦ୍ୱୟ କିଏ ଲେଖିଛନ୍ତି? ସୌଭାଗ୍ୟ କୁମାର ମିଶ୍ର। ଭ୍ରୁକୁଟି ପୁସ୍ତକର ରଚୟିତା କିଏ? ରବି ସିଂ। ସାପଗାତର ସକାଳ ପୁସ୍ତକ କିଏ ଲେଖିଛନ୍ତି? ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ। ରକ୍ତପଥ ପୁସ୍ତକର ରଚୟିତା କିଏ? ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ। ଜନପ୍ରିୟା ଆଉ ପ୍ରେମର ଅନେକ ରଙ୍ଗ କାହା ଦ୍ୱାରା ରଚିତ? ଶ୍ରୀନିବାସ ଉଦ୍ଗାତା। ଭଗବାନ ମୁଁ ତୁମକୁ ଠିଆ ଫାଡ଼ିଦେବି ପୁସ୍ତକ ରଚୟିତା କିଏ? ଉତ୍ତର, ମୁରାରୀ ମୋହନ ଜେନା। 22 ନମ୍ବର ପ୍ରଶ୍ନଟା ଟାଇପିଂ ଟିକେ ଭୁଲ ଅଛି। ଭଗବାନ ମୁଁ ତୁମକୁ ଠିଆ ଫାଡ଼ିଦେବି ପ୍ରଶ୍ନ ଆଉ ଉତ୍ତରଟା ହେଲା ମୁରାରୀ ମୋହନ ଜେନା। ଶତାବ୍ଦୀର ସୂର୍ଯ୍ୟ ପୁସ୍ତକ ରଚୟିତା କିଏ? ସୁରେନ୍ଦ୍ର ମହାନ୍ତି। ଅନ୍ଧ ଦିଗନ୍ତ ପୁସ୍ତକ ରଚୟିତା କିଏ? ସୁରେନ୍ଦ୍ର ମହାନ୍ତି। ନରକିନ୍ନର ପୁସ୍ତକର ରଚୟିତା କିଏ? ଶାନ୍ତନୁ କୁମାର ଆଚାର୍ଯ୍ୟ। ଶତାବ୍ଦୀର ନଚିକେତା ପୁସ୍ତକ ରଚୟିତା କିଏ? ଶାନ୍ତନୁ କୁମାର ଆଚାର୍ଯ୍ୟ। ନାକାଟି ଚିତ୍ରକର ଉପନ୍ୟାସର ଲେଖକ କିଏ? ଫକୀରାନନ୍ଦ ମିଶ୍ର।